ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକରେ 10ଟି ପ୍ରସ୍ତାବ ଉପରେ ହେଲା ଆଲୋଚନା। ଅଦିନିଆ ରଥଯାତ୍ରା ବନ୍ଦ ନେଇ ଇସ୍କନକୁ ବୁଝାଇବାକୁ ଗଜପତିଙ୍କ ଦାୟିତ୍ୱ। ଜଟଣୀ ନିରଞ୍ଜନପୁର ଜାଭିୟର ବିଶ୍ୱବିଦ୍ୟାଳୟରେ ଅନ୍ତରାଜ୍ୟ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ 5T ମନ୍ତ୍ର ଦେଲେ ନବୀନ। କିଡନୀ ଦେଇଥିବା ପ୍ରିୟଙ୍କାଙ୍କ ପରିବାରକୁ ସମ୍ମାନିତ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚିକିତ୍ସାଧୀନ ସ୍ୱର୍ଗତ ପ୍ରିୟଙ୍କାଙ୍କର ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଉପରେ କଡ଼ା ନଜର ରହିଥିବା କହିଲେ ଡିଏମ୍ଇଟି। ବର୍ତ୍ତମାନ ସୁଦ୍ଧା ସଂକ୍ରମଣର ଖବର ନଥିବା ସୂଚନା। ଚିଲିକା ଡଙ୍ଗା ବୁଡ଼ି ପରେ ସଜାଗ ସରକାର। ଡଙ୍ଗାରେ ଯାଉଥିବା ସମସ୍ତ ପର୍ଯ୍ୟଟକ ଏବଂ ନାବିକଙ୍କ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ସମସ୍ତ ଡଙ୍ଗାର ପଞ୍ଜୀକରଣ ରିପୋର୍ଟ ମାଗିଲେ ପରିବହନ ମନ୍ତ୍ରୀ। ଏବଂ ଜୋର ଧରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପ୍ରତିବାଦରେ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ। ଜରୁରୀକାଳୀନ ସେବାକୁ ଛାଡ଼ି ସ୍କୁଲ, ଅଫିସ, ଦୋକାନ ବଜାର ଯାତାୟାତ ଠପ୍।